କୁହାଯାଏ, ଅନେକ ବର୍ଷ ପୂର୍ବରୁ ପୃଥିବୀରେ ଏମିତି କିଛି ମହାଜାଗତିକ ଘଟଣା ଘଟିଥିଲା, ଯାହାକି ପୃଥିବୀରେ ଜୀବସତ୍ତାକୁ ଅନେକାଂଶରେ ପ୍ରଭାବିତ କରିଥିଲା। ଡାଇନୋସର ଭଳି ପ୍ରକାଣ୍ଡକାୟ ଜୀବ ପୃଥିବୀରୁ ନିଶ୍ଚିହ୍ନ ହୋଇଯାଇଥିଲା। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିବେ ସେ ଉଲ୍କାମାଡ଼। ପୃଥିବୀର ପ୍ରଭୂତ କ୍ଷତିସାଧନ କରିଥିବା ଏମିତି କିଛି ଘଟଣା ଉପରେ ଏବେ ଆସନ୍ତୁ ନଜର ପକାଇବା।
ଅନେକ ବିବର୍ତ୍ତନ ବାଦ ଦେଇ ଗତି କରିଛି ପୃଥିବୀ। ବର୍ଷ ବର୍ଷ ଧରି ଅନେକ ପରିବର୍ତ୍ତନ ଆଉ ବିବର୍ତ୍ତନର ପରିଣାମ ବର୍ତ୍ତମାନର ପୃଥିବୀ। ସୃଷ୍ଟିର ଆରମ୍ଭ ପରଠାରୁ ପୃଥିବୀ କେତେ ଯେ ଘାତ ପ୍ରତିଘାତ ସହିଛି, ତାର କୌଣସି ସଠିକ୍ ହିସାବ ମଧ୍ୟ ନାହିଁ। କେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ କୌଣସି ମହାଜାଗତିକ ଘଟଣାଚକ୍ର ପୃଥିବୀରେ ବିନାଶ ଲୀଳାର କାରଣ ସାଜିଛି। ବିଭିନ୍ନ ସମୟରେ ଅନ୍ତରୀକ୍ଷରେ ବିଚରଣ କରୁଥିବା କ୍ଷୁଦ୍ର ଗ୍ରହ ଏବଂ ଧୂମକେତୁ ପୃଥିବୀର ଅନେକ କ୍ଷତି ସାଧନ କରିଛି। ଅଷ୍ଟ୍ରେଲିଆର ଇଞ୍ଜିନିୟର ମାଇକେଲ ପେନ୍ଙ୍କ ସର୍ବେକ୍ଷଣ ମୁତାବକ ଗତ 10,000 ବର୍ଷରେ ପୃଥିବୀ ସହିତ 350 ଥର କ୍ଷୁଦ୍ର ଗ୍ରହଗୁଡ଼ିକର ଧକ୍କା ହୋଇଛି। ପୁଣି ଆଉ ଏକ ରିପୋର୍ଟ ମୁତାବକ ଆଗାମୀ 10,000 ବର୍ଷ ଭିତରେ ଏଭଳି ଘଟଣାରେ ପ୍ରାୟ 13 ମିଲିୟନ ଲୋକଙ୍କ ମୃତ୍ୟୁ ହେବାର ସମ୍ଭାବନା ରହିଛି। ମାଇକେଲ ପେନ୍ଙ୍କ ରିପୋର୍ଟ ମୁତାବକ ଏକ 5 କିଲୋମିଟର ବ୍ୟାସାର୍ଦ୍ଧର ଛୋଟ ଗ୍ରହ ବିସ୍ଫୋରଣ ପରେ 23 ମିଲିୟନ ମେଗାଟନ୍ ଶକ୍ତି ଉତ୍ପନ୍ନ କରିବାର କ୍ଷମତା ରହିଛି, ଯାହାକି ସମଗ୍ର ମାନବ ଜାତିକୁ ନିଶ୍ଚିହ୍ନ କରିବାକୁ ପର୍ଯ୍ୟାପ୍ତ। ସେମିତି କିଛି କ୍ଷୁଦ୍ର ଗ୍ରହ ମହାସାଗରରେ ଖସି ପଡ଼ିଲେ ଭୟଙ୍କର ସୁନାମି ହେବାର କାରଣ ରହିଛି, ଯାହାକି ପୃଥିବୀର 70 ଭାଗକୁ ପ୍ରଭାବିତ କରିବ ଏବଂ 4,70,000 ଲୋକଙ୍କର ମୃତ୍ୟୁର କାରଣ ହେବ। ଏକ ରିପୋର୍ଟ ମୁତାବକ ପ୍ରାୟ 66 ଲକ୍ଷ ବର୍ଷ ପୂର୍ବେ 10 କିଲୋମିଟର ବ୍ୟାସାର୍ଦ୍ଧର କ୍ଷୁଦ୍ର ଗ୍ରହ ପୃଥିବୀ ସହ ଧକ୍କା ହୋଇଥିଲା। ଏହାର ପରିଣାମ ଏତେ ଭୟଙ୍କର ଥିଲା ଯେ ପୃଥିବୀରୁ ଡାଇନୋସର ଭଳି ବିଶାଳକାୟ ପ୍ରାଣୀ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲେ। ଏହାପରେ ପୃଥିବୀରେ ତାପମାତ୍ରା ଭୟଙ୍କର ଭାବରେ ବୃଦ୍ଧି ପାଇଲା ଆଉ ଡାଇନୋସରଙ୍କର ବଂଶ ସମୂଳେ ନାଶ ହେଲା। 3.3 ମିଲିୟନ ବର୍ଷ ପୂର୍ବେ ଏଭଳି ଏକ ଘଟଣାରେ ଆର୍ଜେଣ୍ଟିନାରେ ପ୍ରବଳ ଶୀତ ଲହରୀ ଅନୁଭୂତ ହୋଇଥିଲା। 50,000 ବର୍ଷ ପୂର୍ବେ ପୃଥିବୀରେ ପଡ଼ିଥିବା ଏକ ଉଲ୍କା ପିଣ୍ଡ ଯୋଗୁଁ 1.2 କିଲୋମିଟର ବ୍ୟାସାର୍ଦ୍ଧର ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା। 1490ରେ ଚୀନର ଚିଲିଙ୍ଗ ୟାଙ୍ଗ ସହରରେ ଏକ କ୍ଷୁଦ୍ର ଗ୍ରହ ଖସି ପଡ଼ିଥିଲା ଏବଂ ସେଠାରେ ପ୍ରାୟ 10,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାଛଡ଼ା 1908ରେ ଟୁଙ୍ଗୁସ୍କା ସାଇବେରିଆ ଅଞ୍ଚଳରେ ଏକ ଛୋଟ ଗ୍ରହ ମାଡ଼ ହୋଇଥିଲା ଏବଂ 2000 ବର୍ଗ କିଲୋମିଟର ଅଞ୍ଚଳକୁ ନିଶ୍ଚିହ୍ନ କରିଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଜୀବଜନ୍ତୁଙ୍କ ମୃତ୍ୟୁ ହୋଇଥିଲେ ବି ସୌଭାଗ୍ୟବଶତଃ କୌଣସି ଲୋକଙ୍କ ଜୀବନ ଯାଇନଥିଲା। Bureau report, Nandighosh TV.